ଏଥର ପାରାଦୀପ ବିଧାନସଭା ଦେଖିବ ତ୍ରିମୁଖୀ ଲଢ଼େଇ। 2019 ନିର୍ବାଚନ ପାଇଁ ବିଜେଡି ଓ ବିଜେପି ଦେଇଛନ୍ତି ନୂଆ ମୁହଁ। ବିଜେଡି ପାରାଦୀପରେ ସମ୍ବିତ ରାଉତରାୟଙ୍କୁ ଟିକେଟ୍ ଦେଇଛି। ବିଜେପି ଏଠାରେ ଯୁବନେତା ସମ୍ପଦ ସ୍ୱାଇଁଙ୍କୁ ପ୍ରାର୍ଥୀ କରିଛି। କଂଗ୍ରେସ ପୁଣି ଥରେ ବାପି ସର୍ଖେଲଙ୍କୁ ରିପିଟ୍ କରିଛି। ଏହାକୁ ନେଇ ପାରାଦୀପରେ ଏବେ ନିର୍ବାଚନୀ ତାତି ଦେଖିବାକୁ ମିଳିଛି। ତିନୋଟି ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସ ଏବେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଅନେକ ଅଙ୍କ କଷିବା ପରେ ବିଜେଡି ଏଠାରେ ଦାମବାବୁଙ୍କ ପୁଅ ସମ୍ବିତ ରାଉତରାୟଙ୍କୁ ପ୍ରାର୍ଥୀ କରିଛି। ଏବେ ପ୍ରଚାର ମଇଦାନରେ ପାଦ ରଖିଛନ୍ତି ସମ୍ବିତ ରାଉତରାୟ। ନିଜ ବାପାଙ୍କ ସହ ଅନେକ ସ୍ଥାନ ବୁଲିଥିବା ସମ୍ବିତ ଏବେ ନବୀନ ସରକାରଙ୍କ 19 ବର୍ଷର ସଫଳତାକୁ ନେଇ ଭୋଟରଙ୍କ ନିକଟକୁ ଯାଉଛନ୍ତି। ଏଠାରୁ ବି ସେ ବିଜେଡିର ଗଡ଼ ବଜାୟ ରଖି ବିଜୟୀ ହେବେ ବୋଲି ଦାବି କରିଛନ୍ତି। ସେପଟେ କଂଗ୍ରେସ ପ୍ରାର୍ଥୀ ବାପି ସର୍ଖେଲ ପ୍ରଚାର ମଇଦାନରେ ପାଦ ରଖିଛନ୍ତି। 2014 ନିର୍ବାଚନରେ ବାପି ସର୍ଖେଲ 38,000 ଭୋଟରେ ପରାସ୍ତ ହୋଇଥିଲେ। ଜଣେ ଶ୍ରମିକ ନେତା ଭାବେ ନିଜ ଖ୍ୟାତି ରଖିଥିବା ବାପି ସର୍ଖେଲ ଏଥର ନିର୍ବାଚନ ବୈତରଣୀ ପାର ହେବେ ବୋଲି ଲକ୍ଷ୍ୟ ରଖିଛନ୍ତି। ବିଜେପି ଏଠାରେ ଜଗତସିଂହପୁରର ବିଜେପି ଯୁବ ମୋର୍ଚ୍ଚା ନେତା ସମ୍ପଦ ସ୍ୱାଇଁଙ୍କୁ ପ୍ରାର୍ଥୀ କରିବା ପରେ ବିଭିନ୍ନ ସ୍ଥାନରେ ବିଜୟ ସଂକଳ୍ପ ସମାବେଶ କରି ସେ ଭୋଟରଙ୍କୁ ମନାଇବାରେ ଲାଗିପଡ଼ିଛନ୍ତି। ଏବେ ପାରାଦୀପ ବିଧାନସଭା ଏଥର ଦେଖିବ ତ୍ରିମୁଖୀ ଲଢ଼େଇ। 2000 ନିର୍ବାଚନ ପାଇଁ ବିଜେଡି ଓ ବିଜେପି ନୂଆ ମୁହଁ ଦେଇଛନ୍ତି। ତେବେ ବିଜେଡି ପକ୍ଷରୁ ସମ୍ବିତ ରାଉତରାୟଙ୍କୁ ଟିକେଟ୍ ଦେଇଛି ଦଳ। ଅନ୍ୟପଟେ ଦେଖିବା, ବିଜେପି ଯୁବ ମୋର୍ଚ୍ଚାର ନେତା ସମ୍ପଦ ସ୍ୱାଇଁଙ୍କୁ ପ୍ରାର୍ଥୀ କରିଛି। ଅନ୍ୟପଟେ କଂଗ୍ରେସ ପକ୍ଷରୁ ବାପି ସରଖେଲ ମଇଦାନକୁ ଓହ୍ଲାଇଛନ୍ତି। ତ ଏଥର ଗୋଟେ ପାରାଦୀପରେ ତ୍ରିମୁଖୀ ଲଢ଼େଇ ହେବା ନେଇ ସ୍ପଷ୍ଟ ହୋଇଛି ଏବଂ ଯେହେତୁ ନିର୍ବାଚନୀ ପାଖେଇ ଆସୁଛି, ତ ତିନୋଟି ଦଳର ନେତା ବା ପ୍ରାର୍ଥୀ ପ୍ରଚାର କାର୍ଯ୍ୟକ୍ରମକୁ ଜୋରଦାର କରିଛନ୍ତି।
ଯେ ଦଳ ଯାହାକୁ ନିଷ୍ପତ୍ତି, କାରଣ ମୁଁ ପରା କହି ରଖିଛି, ଓଡ଼ିଶାର 147ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ହେଉଛନ୍ତି ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଶଙ୍ଖ ଚିହ୍ନ ସବୁ ଜାଗାରେ ଜିତିବା ଦରକାର ଏବଂ ନବୀନ ପଟ୍ଟନାୟକ ସବୁ ଜାଗାରେ ଆସିବା ଦରକାର। ଆମେମାନେ କେହି ନୁହଁ, ଆମେ ପ୍ରାର୍ଥୀ ଭାବରେ ଠିଆ ହେଇଛୁ, କିନ୍ତୁ ଆମେମାନେ କେହି ନୁହଁ। ନବୀନ ପଟ୍ଟନାୟକ ରାଜନୀତିରେ ଇଲେକ୍ସନରେ ଠିଆ ହେଇଛନ୍ତି। ତେଣୁ ଏଠି ନବୀନ ପଟ୍ଟନାୟକ ଜିତିବା ଦରକାର, ଶଙ୍ଖ ଚିହ୍ନ ଜିତିବା ଦରକାର, ସମସ୍ତେ ଏକଜୁଟ ହୋଇ ମନପ୍ରାଣ ଲାଗିବା ଦରକାର।
ନା ମେଡ଼ିକାଲର କୌଣସି ଫେସିଲିଟି ଅଛି, ନା ମାଆମାନଙ୍କ ପାଇଁ କିଛି ଏଠି ବ୍ୟବସ୍ଥା ଅଛି। ତ ଇଏ ସବୁ ଜିନିଷ ନେଇ ଆମେ ଲୋକଙ୍କ ପାଖକୁ ଯାଇଛୁ ଏବଂ ଲୋକମାନେ ବି ଆମ ପ୍ରସ୍ତାବକୁ ଗ୍ରହଣ କରିଛନ୍ତି। ସେମାନେ ବି ବ୍ଲକରେ ଗଲେ ଭତ୍ତା ନାହିଁ, ରାସନ କାର୍ଡ଼ ନାହିଁ, ଇନ୍ଦିରା ଆବାସ ନାହିଁ, ତା ପାଇଁ ପିସି କାରବାର ଚାଲିଛି। ତ ଆ ଦେହରୁ ଲୋକମାନେ ତାଙ୍କର ମନ ସ୍ଥିର କରିସାରିଛନ୍ତି ଯେ 2019ରେ ପାରାଦୀପରେ ଏକ ପରିବର୍ତ୍ତନ ଆଣିବେ ଏବଂ 100ରେ 100 ଯେ ପାରାଦୀପ ନିର୍ବାଚନ ମଣ୍ଡଳୀରେ ଏଥର କଂଗ୍ରେସ ତା ବାନା ଉଡ଼େଇବା ପାଇଁ ଯାଉଛି।